ଅଭିଯୋଗ କରିଲେ ଅଞ୍ଜନା, ଆଉ 24 ଘଣ୍ଟା ପରେ ମିଳିଗଲା ନ୍ୟାୟ। ଅଧିକାର ଓ ସାହସର ଲଢ଼େଇରେ ଏବେ ଯୋଗୀଙ୍କ ସମର୍ଥନରେ ଖୁସି ହୋଇଛନ୍ତି ଅଞ୍ଜନା। ସୂଚନା ରହିଛି, ବହୁ ଦିନରୁ ତାଲା ପଡ଼ିଥିବା ଘର ଏବେ ପୁଣି ଖୋଲିଛି। ଲକ୍ଷ୍ନୌର ଇନ୍ଦିରା ନଗରରେ ଥିବା ଘର ଏହି 418 ଗୁରୁବାର ପୁଣି ଖୋଲାଯାଇଛି। ତେବେ ଏହା କେବଳ ଏକ ଘରର ତାଲା ଖୋଲିବାର କାହାଣୀ ନଥିଲା, ବରଂ ଜଣେ ମହିଳାଙ୍କ ଘରକୁ ଫେରିବାର କାହାଣୀ ଥିଲା। ଖାଲି ମହିଳା ନୁହେଁ ତ, ବାପା, ଭାଇ, ଭଉଣୀଙ୍କର ହେଇଥିଲା ବିଜୟ। କାରଣ ବାରମ୍ବାର ହତାଶ ପରେ କେବେ ବି ନିଜ ଅଧିକାର ପାଇଁ ଆଶା ଛାଡ଼ିନଥିଲେ ଅଞ୍ଜନା। ବହୁ ବର୍ଷ ପରେ ଅଞ୍ଜନା ସେହି ଘରେ ଆସି ଠିଆ ହୋଇଛନ୍ତି, ଯେଉଁଠି ସେ ବହୁ ପୂର୍ବରୁ ହଜି ଯାଇଥିବା ମନେ କରୁଥିଲେ। ଅଞ୍ଜନାଙ୍କ ବାପା ସ୍ୱର୍ଗତ ବିପିନ ଚନ୍ଦ୍ର ଭଟ୍ଟ ଭାରତୀୟ ସେନାରେ ଜଣେ ମେଜର ଥିଲେ। ଦେଶ ପାଇଁ ସେବା କରିବା ସମୟରେ ସେ ଲକ୍ଷ୍ନୌର ଇନ୍ଦିରାନଗରରେ ଏହି ଘରଟିକୁ ନିର୍ମାଣ କରିଥିଲେ। ତେବେ 1994 ମସିହାରେ ମେଜର ଭଟ୍ଟଙ୍କର ଦେହାନ୍ତ ହୋଇଥିଲା। ସେହି ସମୟରେ ପରିବାରରେ ଗୋଟିଏ ପୁଅ ଓ ଦୁଇଟି ଝିଅ ରହିଥିଲେ। ସମୟ ସହିତ ପରିସ୍ଥିତି ବଦଳିଗଲା। ଗୋଟିଏ ପୁଅ, ଗୋଟିଏ ଝିଅଙ୍କର ଅକାଳ ମୃତ୍ୟୁ ଘଟିଲା ଆଉ ପରିବାରକୁ ଭିତରୁ ଭାଙ୍ଗି ଦେଇଥିଲା। ଅଞ୍ଜନା ଏକମାତ୍ର ବଞ୍ଚିଥିବା ପରିବାରର ସଦସ୍ୟ ଥିଲେ। ନିରନ୍ତର ଆଘାତ ତାଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥିଲା। ଧୀରେ ଧୀରେ ଏକ ଗମ୍ଭୀର ରୋଗ ସିଜୋଫ୍ରେନିଆରେ ଆକ୍ରାନ୍ତ ହୋଇଥିଲେ। ଆଉ ଏହାପରେ 2016 ମସିହାରେ ଯେତେବେଳେ ତାଙ୍କ ଅବସ୍ଥା ଖରାପ ହୋଇଗଲା, ଅଞ୍ଜନାଙ୍କୁ ନିର୍ବାଣ ପୁନର୍ବାସ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଆରମ୍ଭ ହୋଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ତାଙ୍କ ଜୀବନର ସବୁଠାରୁ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ଯେଉଁ ଘରକୁ ସେ ନିରାପଦ ଆଶ୍ରୟସ୍ଥଳ ବୋଲି ଭାବୁଥିଲେ, ସେ ଟାର୍ଗେଟ ହୋଇ ଫସିଗଲେ। ତଦନ୍ତରୁ ଜଣାପଡ଼ିଲା ଯେ ବଲବନ୍ତ କୁମାର ଯାଦବ ଓ ମନୋଜ କୁମାର ଯାଦବ ଅଞ୍ଜନାଙ୍କର ଅସୁସ୍ଥତା ଓ ଏକାକୀତାର ସୁଯୋଗ ନେଇଥିଲେ। ସେମାନେ ନକଲି କାଗଜପତ୍ର ପ୍ରସ୍ତୁତ କରିଥିଲେ ଏବଂ ଘର ଦଖଲ କରିବାକୁ ପ୍ରସ୍ତୁତ ହୋଇଥିଲେ। ଧୀରେ ଧୀରେ ଘରକୁ ବାହାର ଲୋକଙ୍କର ସଂଖ୍ୟା ବଢ଼ିଲା। ଗୋଟିଏ ଦିନ ଅନ୍ୟ କାହାର ନାମ ଥିଲା ଏକ ସାଇନବୋର୍ଡ ଲଗାଯାଇଥିଲା। ଯେତେବେଳେ ଅଞ୍ଜନା ଏହା ଜାଣିଲେ, ଆଶ୍ଚର୍ଯ୍ୟ ହୋଇଥିଲେ। ଯେଉଁ ଘରଟି ତାଙ୍କ ପିଲାଦିନ ପରିବାର ଓ ପରିଚୟକୁ ଯୋଡ଼ିଥିଲା, ତାହା ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ସମସ୍ତ କାଗଜପତ୍ର ହେରଫେର ମାଧ୍ୟମରେ ପୁନର୍ନିବାସ କେନ୍ଦ୍ରର ଡାକ୍ତର ସନ୍ତୋଷ ଦୁବେଙ୍କ କହିବା କଥା, ଅଞ୍ଜନା ପ୍ରଥମେ ସ୍ଥାନୀୟ ପୁଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଆଉ ଡିସେମ୍ବର 6 ତାରିଖରେ ଏକ ଲିଖିତ ଆବେଦନ ଦାଖଲ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଅଞ୍ଜନା ମାନସିକ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ସେ ପରିସ୍ଥିତିର ଗମ୍ଭୀରତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିଲେ। ଡାକ୍ତର ଓ ଶୁଭେଚ୍ଛୁମାନେ ତାଙ୍କୁ ସମର୍ଥନ କରିଥିଲେ। ଅଞ୍ଜନା ଅନୁଭବ କରିବାକୁ ଲାଗିଲେ ଯେ ଯଦି ସେ ଏବେ କିଛି ନ କୁହନ୍ତି, ତେବେ ସେ ସବୁଦିନ ପାଇଁ ସବୁକିଛି ହରାଇବେ। ପରେ ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ଅଞ୍ଜନା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟି ସବୁକିଛି ସ୍ପଷ୍ଟ ଭାବରେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ସବୁ ଶୁଣିବା ପରେ ନ୍ୟାୟ ଦେବା ନେଇ ପ୍ରତିଶ୍ରୁତି ଦେଲେ। ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ପାଇବା ପରେ ଘଟଣାଟି ଚାରିଆଡ଼େ ବ୍ୟାପି ଯାଇଥିଲା। ସ୍ଥାନୀୟ ପୁଲିସ ଓ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା, ଜମି ରେକର୍ଡ ବି ଯାଞ୍ଚ କରାଯାଇଥିଲା। ସମଗ୍ର ଘଟଣା ଉପରେ ଧୀରେ ଧୀରେ ପରଦା ହଟିବାକୁ ଲାଗିଲା। ଗୁରୁବାର ସକାଳ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଥିଲା। ତଦନ୍ତରେ ଜାଲିଆତି ବୋଲି ଜଣାପଡ଼ିଥିଲା। ମଧ୍ୟାହ୍ନ ପୂର୍ବରୁ ଅଞ୍ଜନାଙ୍କୁ ତାଙ୍କ ଘର ଫେରାଇ ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ଉପସ୍ଥିତ ପୁଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତାଲା ଖୋଲାଯାଇଥିଲା। ଆଉ ଅଞ୍ଜନା ଘରକୁ ପ୍ରବେଶ କରିବା ମାତ୍ରେ ତାଙ୍କ ଆଖିରେ ଲୁହ ପୁରି ଉଠିଥିଲା।
Sir, good evening. My name is Miss Anjana Bhatt. With the help of Revansh Rehab Center, Dhapola Uncle, Rani Ma'am, Dubey Bhaiya and Army Cantonment High Officials, I have come back to my house. I unfortunately lost my parents and brothers sisters some time ago. I was living alone. Dhapola uncle helped me. He's a very good, decent person. God bless him. अब मैं अपने रानी दीदी, Dhapola uncle, army officials, high officials की तरफ से दुबे भैया को बहुत बहुत धन्यवाद देती हूँ। मुझको अपने पेरेंट्स का, अंकल, ब्रदर्स का घर वापस मिल गया। Thanks to all of you. God bless all of wish you happy new year भैया, all of you.
Bureau report, ପ୍ରତିଦିନ ଟିଭି।